ଜୟ ମା ଲଙ୍କେଶ୍ୱରୀ, ଜୟ ମା ମାଣିକେଶ୍ୱରୀ, ଜୟ ମା ସମଲେଶ୍ୱରୀ, ଜୟ ମା ପାଟଣେଶ୍ୱରୀ, ଜୟ ମା ଭଣ୍ଡାର ଘରେ। ଆଜି ପବିତ୍ର ଗଣେଶ ଚତୁର୍ଥୀ। ଆଗାମୀ ପଞ୍ଚମୀରେ ପୁରା ପଶ୍ଚିମାଞ୍ଚଳର ଆମେ ସମସ୍ତେ ମିଶିକରି ନୂଆ ଖାଇମୁ। ମୋର ଗୋଟେ ହାତ ଯୋଡ଼ିକରି ବିନମ୍ର ନିବେଦନ ସମସ୍ତ ଜନସାଧାରଣକେ କି ଇ ବର୍ଷର ନୂଆଖାଇ ଆମେ ନିଜର ପରିବାର ସହିତ ପାଳନ କର୍ମା। ଏ ବର୍ଷ ନୂଆଖାଇ ବାସି ଆମେ ଖାଲି ନିଜର ପରିବାର ସଙ୍ଗେ ପାଳନ କର୍ମା। ଇ କୋଭିଡ଼ ମହାମାରୀ ସମୟରେ ଆମେ ସମସ୍ତେ ଯତ୍ନବାନ ହେମା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ଦିଶା ନିର୍ଦ୍ଦେଶ ଅଛି, ଗଭର୍ଣ୍ଣମେଣ୍ଟର ଯେନ୍ ଗାଇଡ଼ଲାଇନ୍ ଅଛି, ତାକେ ସମସ୍ତେ ମିଶିକରି ପାଳନ କର୍ମା ଆଉ କରୋନାକେ ଆମର ପରିବାରରୁ ଦୂରେ ରଖ୍ମା। କରୋନା ଆଜି ଆମର ଗାଁ ଗାଁ ସବୁ ଜାଗାରେ ପହଞ୍ଚି ସାରିଛେ। ଇ ନୂଆଖାଇ ଅବସରରେ ଆମେ ସମସ୍ତେ ଯତ୍ନବାନ ହେମା। ଆର ବରଷକେ ଯେତେବେଳେ କରୋନା ମହାମାରୀ ସରିଯାଇଥିବା, ଆମର ଢୋଲ, ଆମର ନିଶାନ, ଆମର ତାସା, ଆମର ରସରକେଲି, ଆମର ବନାବାଡ଼ି, ଆମର ମହୁରୀ ଫେର୍ ଥରେ ସଙ୍ଗୀତମୟ ହେବା। ଆମର ପଶ୍ଚିମାଞ୍ଚଳର ଯେନ୍ତା ସମସ୍ତଙ୍କର ଜୀବନ ରହିସି, ସେନ୍ତା ବାତାବରଣ ଫେର୍ ଥରେ ଫେରାଇ ଆନ୍ମା ଆଗାମୀ ବର୍ଷ। କିନ୍ତୁ ଇ ବର୍ଷ ସବକେ ମୁଇଁ ନିବେଦନ କରୁଛେଁ, ଗୁହାରି କରୁଛେଁ, ଇ ବର୍ଷ ନୂଆଖାଇକେ ଆମେ ନିଜର ପରିବାରର ସଙ୍ଗେ ପାଳନ କର୍ମା ଆର୍ କରୋନାକେ ଆମର ସମସ୍ତଙ୍କ ଠାରୁ ଦୂରେ ରଖ୍ମା। ସବକେ ମୋର୍ ନୂଆଖାଇ।